ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ବାତ୍ୟା ଜୱାଦ? ୱିଣ୍ଡିର ଆକଳନ ବଢ଼ାଇଲା ଚିନ୍ତା। ଆଇଏମ୍ଡି କହିଲା, ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ସୃଷ୍ଟ ହେବ ଚିତ୍ର। ସେପଟେ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ବାତ୍ୟା ନ ଆସିଲେ ବି ହେବ ପ୍ରବଳ ବର୍ଷା। ବିଲରୁ ଧାନ କାଟି ନେବାକୁ ଓୟୁଏଟିର ପରାମର୍ଶ। ବିଲମାଳରେ ବ୍ୟସ୍ତତାର ଚିତ୍ର। ସଂସଦ ଶୀତ ଅଧିବେଶନର ଫାଷ୍ଟ ଡେ ଫାଷ୍ଟ ଶୋ। ନା ଚର୍ଚ୍ଚା ନା ଆଲୋଚନା, 4 ମିନିଟ୍ରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ଏମ୍ଏସ୍ପିକୁ ନେଇ ନୂଆ ମହାଭାରତ। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ଓ ଟିଏମ୍ସିର ଧାରଣା। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ, ପେଗାସସ୍ ଦର ବୃଦ୍ଧି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। ଟିକାୟତ କହିଲେ, ଦାବି ପୂରଣ ଯାଏଁ ଚାଲିବ ସଂଗ୍ରାମ। ଦିନକ ପରେ ବିଧାନସଭା ଅଧିବେଶନ। ସର୍ବଦଳୀୟ ବୈଠକରେ ସ୍ଥିର ହେଲା କାର୍ଯ୍ୟସୂଚୀ। ଦିନକୁ ଦୁଇଟି ପର୍ଯ୍ୟାୟରେ 5 ଘଣ୍ଟା ଚାଲିବ ଗୃହ। ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ପ୍ରଶ୍ନକାଳ ବେଳେ ହଟ୍ଟଗୋଳ ମନା। ସବୁ ଦଳକୁ ଅବଗତ କରାଇଲେ ବାଚସ୍ପତି। ନ ମାନିଲେ କାର୍ଯ୍ୟାନୁଷ୍ଠାନ। ସାମ୍ନାସାମ୍ନି ହେବେ ଶାସକ ବିରୋଧୀ। ହାତରେ ପ୍ରସଙ୍ଗର ଲମ୍ବା ତାଲିକା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଶକ୍ତ ଧକ୍କା। ରାଜ୍ୟ ବିଜେପିର କୋର୍ କମିଟିରେ ମିଳିଲାନି ସ୍ଥାନ। ତାଲିକାରେ ସମୀର ମହାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ 15 ବରିଷ୍ଠ ନେତା ଅଛନ୍ତି। ମନମୋହନ ଓ ସୁରମା। ଟ୍ୱିଟରର ସିଇଓ ପଦରୁ ଇସ୍ତଫା ଦେଲେ ଜ୍ୟାକ୍ ଡୋର୍ସି। ଟ୍ୱିଟ୍ କରି କହିଲେ, କେହି ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ଟ୍ୱିଟରରୁ ଦେଇଛି ଇସ୍ତଫା। କମ୍ପାନୀର ନିଷ୍ପତ୍ତି ଅନୁସାରେ ପଦ ଛାଡ଼ିଲେ ଜ୍ୟାକ୍। ପରବର୍ତ୍ତୀ ସିଇଓ ହେବେ ପରାଗ ଅଗ୍ରୱାଲ। ଏବେ ଚିଫ୍ ଟେକ୍ନୋଲୋଜି ଅଫିସର ଅଛନ୍ତି ପରାଗ। ହକରଙ୍କୁ ହକ୍ ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଖବରକାଗଜ ବିକ୍ରେତା ସଂଘର ଦାବି ଶୁଣି ଆଶ୍ୱାସନା ଦେଲେ 5ଟି ସଚିବ। ଆବାସ ଯୋଜନାରେ ବାସଗୃହ, ସାମାଜିକ ନିରାପତ୍ତା ଓ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ହେବାକୁ କଲେ ନିବେଦନ। ଓଡ଼ିଶା ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଆଲୋଚନା। ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ହେବେ ପିଲା। ନୂଆ ରୂପ ନେଉଛି କ୍ଲାସରୁମ୍। ଗାଁର ସରକାରୀ ସ୍କୁଲରେ ମିଳୁଛି ବେସରକାରୀ ସ୍କୁଲ ଭଳି ସୁବିଧା। ଆଜି 6ଟି ଜିଲ୍ଲାରେ 239ଟି ରୂପାନ୍ତରିତ ବିଦ୍ୟାଳୟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ କ୍ଲାସରୁମ୍ ଓ ଲାଇବ୍ରେରୀ ଦେଖି ପିଲାଏ ଖୁସ୍। 5ଟି କାର୍ଯ୍ୟକ୍ରମର ଶ୍ରେଷ୍ଠ ଉପହାର ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ। ବିଶ୍ୱକୁ ବିପଦ, ଦେଶକୁ ଚିନ୍ତା। କରୋନା ବିପଦର ନୂଆ ନାଁ ଓମିକ୍ରନ୍। WHO କହିଲା, ହାଇ ଗ୍ଲୋବାଲ ରିସ୍କ। ଆସିଲା ନୂଆ ଭ୍ୟାରିଆଣ୍ଟର ଫଟୋ। ଡେଲ୍ଟା ଠାରୁ ଅଧିକ ସଂକ୍ରାମକ। କାମ ଦେଉଛି କି ଟିକା, ଚାଲିଛି ଗବେଷଣା। ଓଡ଼ିଶା ସତର୍କ। ବିଦେଶରୁ ଆସିଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏୟାରପୋର୍ଟରେ ଟେଷ୍ଟ, 10 ଦିନିଆ ସଙ୍ଗରୋଧ।